ଅଭିଲିପ୍ସା, କ'ଣ ଚାଲିଛି? ଡ୍ୟାନ୍ସ? ବାପରେ!
ଡ୍ୟାନ୍ସ ଆଉ ସଙ୍ଗ।
କୋଉ ଗୀତ ଚାଲିଛି ଟିକେ କହିଲ, ନାଚିଲ ଟିକେ କୋଉ ଗୀତରେ କର।
दिल है छोटा सा, छोटी सी आशा, मस्ती भर मन में भोली सी आशा, चांद तारों को छूने की आशा, आसमानों में उड़ने की आशा, दिल है छोटा सा, छोटी सी आशा, मस्ती भर मन में भोली सी आशा।
ବହୁତ ବଢ଼ିଆ, ବହୁତ। ଦେଖନ୍ତୁ ଆମ ନଈକୂଳ ପଠା, ମାନେ ଅଭିଲିପ୍ସାଙ୍କ ନଈକୂଳ ପଠା।
ଆମ ଗାଈ ଦେଖିଲ ସେମିତି ହବ।
ନଈକୂଳ ପଠାରେ ଏଇସବୁ ବାଦାମ କିଆରି ଚାଷ ହେଇଛି। କେତେ ସୁନ୍ଦର ବାଦାମ ଗଛ ସବୁ ହେଇଛି ଦେଖନ୍ତୁ। ଭଲ ଲାଗୁଛି ନା? କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ଜଣାଇବେ ବାଦାମ କିଆରି ପଠା। ଦେଖନ୍ତୁ ଅଭିଲିପ୍ସାଙ୍କ ସୋରିଷ କିଆରି କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ଏବେ ଯେହେତୁ ସୋରିଷ ଫୁଲ ଫୁଟି ଯାଇଛି, ଏବେ ସୋରିଷ ହେବା ଅବସ୍ଥାରେ ତାର ଫଳ ପଳେଇ ଆସିଛି, ସେଥିପାଇଁ ସୋରିଷ ଏବେ ବେଶୀ ଦେଖାଯାଉନି ଫୁଲ ଗଛ। ବର୍ତ୍ତମାନ ଅଭିଲିପ୍ସା ଆସୁଛନ୍ତି ଆମକୁ ତାଙ୍କ ସୋରିଷ କିଆରି ଆଉ ତାଙ୍କ କ୍ଷେତ ବୁଲିକି ଦେଖେଇବେ ବୋଲି। ଅଭିଲିପ୍ସା, କୁଆଡ଼େ ତମ ଗୁଆ ବଗିଚା ଆଡ଼େ ରହିଯାଇଥିଲ? ତମ ସୋରିଷ କିଆରି ଟିକେ ବୁଲେଇକି ଦେଖାଅ ନା ଆମକୁ।
ହଁ। ଗଲା।
ବର୍ତ୍ତମାନ ଅଭିଲିପ୍ସା ତାଙ୍କ ସୋରିଷ କିଆରି ବୁଲିକି ଦେଖେଇବେ।
ଲାଗିଛ ନା, ମୁଁ ପିନ୍ଧିବିନି। ଆଚ୍ଛା, ଇଏ ହେଲା ଆମ ସୋରିଷ ଫୁଲର ବଗିଚା। ବେଶୀ ଅଛି। ରିହାନ ଚକୁଳି।
ସତରେ ଏ ଫୁଲ ବଗିଚା କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ମାମା, ଗୋଟେ କାମ କଲ, ଗୋଟେ ଫୁଲ ଛିଡ଼େଇକି ମୋତେ ଗୋଟେ ଆଣିକି ଦେଲ। ହଁ, ସେଇଟା ସେଇ ଫୁଲଟା। ହଁ, ୱାଓ, କେତେ ନାଇସ୍ ହେଇଛି। ଦେଖି ଦେଖନ୍ତୁ ଆମ ମାମାଙ୍କର କିଆରିର ସୋରିଷ ଫୁଲ କେତେ ବହୁତ ବଢ଼ିଆ ହେଇଛି। ବହୁତ ଭଲ ଲାଗୁଛି ନା? ବହୁତ ବଢ଼ିଆ, ବହୁତ ବଢ଼ିଆ, ବ୍ୟୁଟିଫୁଲ। ମାମା ଦେଖ ବହୁତ ମଜା ନେଉଛନ୍ତି, ବହୁତ ଖୁସି ନେଉଛନ୍ତି।
କଣ ତମକୁ ଆମ ସୋରିଷ ବଗିଚା ଭଲ ଲାଗିଲା?
ହଁ, ବହୁତ ବଢ଼ିଆ ଲାଗିଲା।
ହଉ। ଆସ ଆମ ଗୁଆ ବଗିଚାକୁ ବୁଲିଯିବା। ଆସ ଆଉ ଆଗରେ ବୁଲିଯିବା। ଶୁଣ, ଆସ ଆମେ ବାଦାମ କିଆରି ବୁଲିଯିବା।
ବାଦାମ କିଆରି ବୁଲିଯିବା?
ହଁ।
ଆଚ୍ଛା, ହଉ ଠିକ୍ ଅଛି, ଚାଲନ୍ତୁ। ଚାଲନ୍ତୁ, ଏବେ ଅଭିଲିପ୍ସାଙ୍କ ବାଦାମ କିଆରି ବୁଲିଯିବା। ସେ ତାଙ୍କ ବାଦାମ କିଆରି ବୁଲେଇବେ।
ଏଟା ବେଶୀ ଛୋଟଟା ସବୁ।
ଆଚ୍ଛା, ହଁ, ଛୋଟ ଗୁଆ ଗଛଟା।
ଦେଖ, ଛୁଇଁକି ଦେଖ।
ହୁଁ, ଛୁଇଁକି ଦେଖୁଛି, ହଁ।
ଛୁଇଁଲା କା ହଲିବ।
ହଁ।
ଦେଖ। ଏ ଦେଖ ବାଦାମ କିଆରି।
ଦେଖନ୍ତୁ ଅଭିଲିପ୍ସାଙ୍କ ବାଦାମ କିଆରି ଅଛି।
କେତେ ସାରା ବାଦାମ।
ଆଉ ଆଗରେ ଅଛି ପୁରା?
ହଁ?
ଆଗରେ?
ହଁ, ଆଉ ଆଗରେ ଅଛି।
ହଁ, ଟିକେ ଆଗ ବାଦାମ କିଆରି ବୁଲେଇକି ଦେଖନ୍ତୁ।
ହଁ। ଦେଖିକି କଣ୍ଟା ଥିବ।
ହଁ, ମୁଁ କଣ୍ଟା ଦେଖି ଯାଉଛି।
ଏପଟେ।
ହଁ।
ଏ ଦେଖ।
ବାପରେ, ଦେଖନ୍ତୁ କେତେ ସୁନ୍ଦର ହେଇଛି ବାଦାମ କିଆରି
ଆସ।
ଅଭିଲିପ୍ସାଙ୍କ।
ଦେଖ।
ଦେଖନ୍ତୁ ଅଭିଲିପ୍ସାଙ୍କ ବାଦାମ କିଆରି କେତେ ସୁନ୍ଦର ହେଇଛି, କେତେ ବ୍ୟୁଟିଫୁଲ ଲାଗୁଛି ଦେଖନ୍ତୁ। ବହୁତ ବଢ଼ିଆ ହେଇଛି ନା ବାଦାମ କିଆରି?
ହଁ।
ଅଭିଲିପ୍ସା, ବାଦାମ ବାହାରିଲେ ଆମକୁ ଦବ ନା ଖାଇବା ପାଇଁ କି?
ହଁ।
କେତେ ବାଦାମ ଦବ ଆମକୁ?
ଯେତିକି ଦରକାର ସେତିକି।
ଯେତିକି ଦରକାର ସେତିକି ମାନେ ଆମର ଏଇ କିଆରିରେ ପୁରା ବାଦାମ, ପୁରା ବାଦାମ ଖାଇବୁ। ପୁରା ଖାଲି ଭାତ, ଡାଲି, ରୁଟି ଆଉ କିଛି ଖାଇବୁନି ଆମେ। ଖାଲି ବାଦାମ, ବାଦାମ ଆଉ ଖାଲି ବାଦାମ ହିଁ ଖାଇକି ରହିବୁ। ତମେ ଦବ ନା ଖାଇବା ପାଇଁ?
ହଁ, ଯେତିକି ବାଦାମ ଖାଏ ସେତିକି ବାଦାମ ତୋଡ଼ିକି ଖାଇଦେବ।
ଆଚ୍ଛା।
ଆଖିର ଏଡ଼େ ବଡ଼ ବଗିଚା ଆମର।
ହୁଁ, ବହୁତ ବଢ଼ିଆ ହେଇଛି ବାଦାମ କିଆରି। ଦେଖନ୍ତୁ, ଅଭିଲିପ୍ସାଙ୍କର ବାଦାମ କିଆରି ଦେଖିଲେ, ଆଉ ଗୁଆ ବଗିଚା, ସୋରିଷ କିଆରି। ଆଉ ଚାଲନ୍ତୁ ବୁଲିଯିବା ଏଥର ଅଭିଲିପ୍ସାଙ୍କର ନଈ ପଠା ରାସ୍ତାକୁ। ଅଭିଲିପ୍ସା ବର୍ତ୍ତମାନ ଆସୁଛନ୍ତି। କ'ଣ ଅଭିଲିପ୍ସା, ସରିଗଲା ବୁଲା?
ହଁ, ଏବେ ସନ୍ଧ୍ୟା ହେଇଗଲାଣି।
ହଁ।
ତ ଚାଲ ଘରକୁ ଯିବା। ବାକି ଏଇ ଭିଡ଼ିଓ କାଲି।
ଯାହା ହଉ ଅଭିଲିପ୍ସା, ତମ ସୋରିଷ କିଆରି, ଗୁଆ ବଗିଚା ଆଉ ତମର ଏଇଟା ବାଦାମ କିଆରି ଦେଖିକି ଆମକୁ ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା, ନାଇଁ କି?
ହଁ।
ଆଉ ନେକ୍ସଟ ଆଉ କେଉଁ ଜାଗାକୁ ବୁଲେଇ ନେବ ପଛରେ?
ଆଉ
ହଁ।
ନଦୀ କୂଳ ଆଡ଼େ।
ହୁଁ।
ନଦୀ କୂଳ ଆଉ ଫୁଲ ବଗିଚା।
ହୁଁ।
ଆଉ କେତେ ଜାଗାରେ ଯାକରେ ବୁଲେଇ ନେବି।
ଆଚ୍ଛା, ହଉ ହଉ।
ତମେ ଜାଣିଛ, ଏପଟୁ ନା ଗୋଟେ ପାହାଡ଼ି ଷ୍ଟାର୍ଟ ହଉଛି।
ଆଚ୍ଛା।
ଦେଖ, ପୁରା ପାହାଡ଼ି, ମାଉଣ୍ଟେନ।
ହୁଁ ହୁଁ।
मम्मी, ध्यान से आना, गिर जाओगे तो और कमर टूट जाएगी और कुछ काम नहीं कर पाओगे।
ठीक है, ठीक है।
ध्यान से।